ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ବିଭୀଷିକା। ଜୁନ୍ 13 ସକାଳେ ଇସ୍ରାଏଲ ସେନା ଆଗ ଇରାନ ଉପରେ ଆକ୍ରମଣ କରିଥିଲା, ଯାହାକୁ ଅପରେସନ୍ ରାଇଜିଂ ଲାୟନ ନାଁ ଦିଆଯାଇଛି। ଏହି ଅପରେସନରେ 200ରୁ ଅଧିକ ଫାଇଟର ଜେଟ୍ ଜରିଆରେ 100ରୁ ଅଧିକ ଇରାନର ଠିକଣାକୁ ଟାର୍ଗେଟ କରିଥିଲା ଇସ୍ରାଏଲ ସେନା। ଅଧିକାଂଶ ଇରାନର ପରମାଣୁ ଓ ସେନା ଠିକଣା ସାମିଲ ଥିଲା। ଆଉ ଜବାବରେ ଅପରେସନ୍ ଟ୍ରୁ ପ୍ରମିଜ୍ 3 ନାଁରେ ଇରାନ ବି ପାଲଟା ଆକ୍ରମଣ କରିଥିଲା। ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଥିଲା। ସ୍ଥିତି ଏମିତି ହୋଇଛି ଯେ ଏକ ବଡ଼ ଯୁଦ୍ଧକୁ ଏହା ଇଙ୍ଗିତ କରିସାରିଲାଣି। ଇସ୍ରାଏଲ ଓ ଇରାନ ଭିତରେ ଚାଲିଥିବା ଏହି ଯୁଦ୍ଧ କେବଳ ଭୂମି ରାଜନୈତିକ ଉତ୍ତେଜନା ନୁହେଁ, ବରଂ ଧର୍ମର ବି ଲଢ଼େଇ କୁହାଯାଉଛି। ଦୁଇ ଦେଶ ନିଜର ଧାର୍ମିକ ପ୍ରତୀକ ଓ ମାନ୍ୟତାର ଆଳ ନେଇ ଏଭଳି ସଂଘର୍ଷକୁ ବୈଚାରିକ ଆଧାର ଦର୍ଶାଇବାରେ ଲାଗିଛନ୍ତି। ଇସ୍ରାଏଲ ନିଜକୁ ଇହୁଦୀଙ୍କ ପବିତ୍ର ଭୂମି କହି ୟେରୁଜେଲମ ଭଳି ଧାର୍ମିକ ସହର ଉପରେ ନିଜର ହକ୍ ଜାହିର କରୁଛି। ସେପଟେ ଇରାନ ନିଜକୁ ମୁସଲିମଙ୍କ ପବିତ୍ର ଭୂମି କହି ଇସଲାମ ମାନ୍ୟତା ଓ ଏକତାର ଆଢୁଆଳରେ ମୁସଲିମ ଦେଶକୁ ଇସ୍ରାଏଲ ବିରୁଦ୍ଧରେ ଉସ୍କାଉଛି। ଟ୍ରୁ ପ୍ରମିସର ଅର୍ଥ ସତ ପ୍ରତିଶ୍ରୁତି। ଈଶ୍ୱର ସମସ୍ତ ମଣିଷଙ୍କୁ ସେମାନଙ୍କ କର୍ମ ଆଧାରରେ ହିସାବ ନିଅନ୍ତି। ନିଜର ଅନ୍ତିମ ନ୍ୟାୟର ଦିନ ବି କୁହାଯାଏ। ଇରାନ ଏହି ନାଁକୁ ନିଜର ସୈନ୍ୟ କାର୍ଯ୍ୟାନୁଷ୍ଠାନରେ ବ୍ୟବହାର କରେ। ଇରାନ ନଜରରେ ଏହା ନ୍ୟାୟ ଓ ପ୍ରତିଶୋଧର ପ୍ରତୀକ ଅଟେ। ଇସ୍ରାଏଲ ବିରୁଦ୍ଧରେ ଇରାନର ଏହା ତୃତୀୟ ପ୍ରତ୍ୟକ୍ଷ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଅଟେ। ଏପ୍ରିଲ 2024 ଓ ଅକ୍ଟୋବର 2024ରେ ଟ୍ରୁ ପ୍ରମିସ୍ 1 ଓ 2 ହୋଇସାରିଛି। ଏହାର ମୁଖ୍ୟ ଲକ୍ଷ୍ୟ ଇସ୍ରାଏଲର ସୈନିକ ଓ ଗୁଇନ୍ଦା ଠିକଣାକୁ ଆକ୍ରମଣ କରିବା। ଆଉ ଅପରେସନ୍ ରାଇଜିଂ ଲାୟନ ନାଁ ବାଇବେଲରୁ ଆସିଛି। ଏହାର ଅର୍ଥ ଲୋକେ ଏକ ବଡ଼ ସିଂହ ଭଳି ଉଠିବେ ଆଉ ଜଣେ ଯବାନ ସିଂହ ଭଳି ନିଜକୁ ଉଚ୍ଚକୁ ଉଠାଇବେ। ସେ ପର୍ଯ୍ୟନ୍ତ ଶୋଇବନି ଯେ ପର୍ଯ୍ୟନ୍ତ ନିଜର ଶିକାରକୁ ଖାଇନି ଆଉ ମରିଥିବା ଲୋକଙ୍କ ରକ୍ତ ପିଇନି। ଏହା ଅପରେସନ୍ ଏକ ଭବିଷ୍ୟବାଣୀ ସହ ଜଡ଼ିତ। ଏହାକୁ ଇସ୍ରାଏଲର ଶକ୍ତି ଓ ସାମର୍ଥ୍ୟ ସହ ତୁଳନା ଏମିତି ସିଂହ ସହ କରାଯାଇଛି, ଯାହାର ଭୋକ ମେଣ୍ଟିବା ନଯାଏଁ ସେ ଆରାମ କରେ ନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲର ଅସ୍ତିତ୍ୱ ରକ୍ଷା ପାଇଁ ଇରାନ ବିରୁଦ୍ଧରେ ଏହା ସୈନିକ କାର୍ଯ୍ୟାନୁଷ୍ଠାନ। ଯେପର୍ଯ୍ୟନ୍ତ ବିପଦ ସରିନି, ସେ ପର୍ଯ୍ୟନ୍ତ ଅପରେସନ୍ ଜାରି ରହିବ। ଇରାନ ପାଇଁ ପରମାଣୁ ବୋମା ତିଆରି କରୁଥିବା ବୈଜ୍ଞାନିକଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ। ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମକୁ ବି ଟାର୍ଗେଟ ହୋଇଛି। 6 ଜଣ ପରମାଣୁ ବୈଜ୍ଞାନିକ ମରିଛନ୍ତି। ଏହି ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ଇରାନ। ଇରାନରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ଇସ୍ରାଏଲରେ ଏତେ ବଡ଼ କ୍ଷତି ହୋଇନି ବୋଲି କୁହାଯାଉଛି। ଏହି ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକାର ଏଥିରେ କୌଣସି ହାତ ନାହିଁ। ସେପଟେ ଭାରତର ଦୁଇ ରାଷ୍ଟ୍ର ସହ ଘନିଷ୍ଠତା ଓ ବନ୍ଧୁତା ସମ୍ପର୍କ ରହିଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣରେ ବୈଶ୍ୱିକ ବେପାର ଓ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବଦଳିପାରେ। ପଶ୍ଚିମ ଏସିଆରେ ଯୁଦ୍ଧର ଭୟ ବି ବଢ଼ିପାରେ। ଆମେରିକା ଇସ୍ରାଏଲ ସମର୍ଥନରେ ବାହାରିଥିବା ବେଳେ ରୁଷ ଓ ଚୀନ ଇରାନ ପକ୍ଷରେ ବୟାନ ଦେଇଛି। ସଂଯୁକ୍ତ ରାଷ୍ଟ୍ର ଜରୁରୀକାଳୀନ ବୈଠକ ଡାକିଥିଲା। ଆମେରିକା ଇସ୍ରାଏଲର ପ୍ରମୁଖ ସହଯୋଗୀ। ମଧ୍ୟ ପୂର୍ବରେ 40,000 ସୈନିକ ମୁତୟନ ଅଛନ୍ତି। ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ଆମେରିକା ସାମିଲ ହୋଇପାରେ, ଯିଏ ନାଟୋକୁ ବି ବାଧ୍ୟ କରିପାରେ। ଆସନ୍ତା 72 ଘଣ୍ଟା ବେଶ୍ ମହତ୍ତ୍ୱପୂର୍ଣ୍ଣ। ଉଭୟ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ଲାଗି ଯଦିଓ ପ୍ରୟାସ ଜାରି ରହିଛି, କିନ୍ତୁ ଉତ୍ତେଜନା ଥମିବାର ନାଁ ଧରୁନି। ଏହି ଦୁଇ ଦେଶ ଭିତରେ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧକୁ ବି ଆମନ୍ତ୍ରଣ କରିପାରେ, ଯଦି ଏଥିରେ ରୁଷ ଓ ଚୀନ ଭଳି ରାଷ୍ଟ୍ର ହସ୍ତକ୍ଷେପ କରନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।